କହିଲା ପରିକା କି ମୁଁ ମନ୍ଦିରକୁ ବାହାରି ଆସିଲିନି, ଅଲରେଡ଼ି ମନ୍ଦିର ପହଞ୍ଚା ପହଞ୍ଚି ହେଇଗଲିଣି। ଆଉ ଏପଟେ ହଜବେଣ୍ଡ ଗାଡ଼ି ଚଲାଉଛନ୍ତି, ମୁଁ ବି ଆସିଯାଇଛି। ତ ଚାଲୁ, ଛୁଆ ଦୁଇଟାକୁ ଇଏ କରୁଛି। ତ ଜଲ୍ଦି ସେ ପୂଜା ଖାଲି କ'ଣ ମୁଣ୍ଡିଆ ମାରିବେ। ମୁଁ ଟିକେ ଆକ୍ଚୁଆଲି କଥା ହେଇ ଫୋନ୍ରେ ପଳେଇ ଆସିଲି। ମୁଁ କହିଲି କି ମିଠା ଟିକେ ନେଇକି ଯିବା ମନ୍ଦିରକୁ, କିନ୍ତୁ ମାଇଣ୍ଡରୁ ହିଁ ହଟେଇ ଦେଲେ। ହାଇ, ହ୍ୟାଲୋ, ନମସ୍କାର, ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆଉ ଏବେ ଇଭିନିଂରେ ମୁଁ ରେଡ଼ି ହେଇଗଲି, ଶାଢ଼ୀ ପିନ୍ଧିକରି ମୁଁ ଚାଲିଲି ଏବେ ମନ୍ଦିରକୁ। ଆଉ ମନ୍ଦିରକୁ ଯିବା ଚାଲନ୍ତୁ, କାହିଁକି ନା ଆଜି ଅଷ୍ଟମୀ। କହିଥିଲି ସକାଳୁ ଯିବି ଯିବି କହିକି ଯାଇପାରିନଥିଲି। ତ ଏବେ ଯାଉଛି ମନ୍ଦିରକୁ, ବାହାରି ସାରିଲିଣି, ମାନେ ବାହାରିବି, ଅଲରେଡ଼ି ମୁଁ ରେଡ଼ି ହେଇସାରିଲିଣି। ତ ଆଉ ବେଶୀ ଡେରି ନ କରି ତାପରେ ଆକ୍ଚୁଆଲି ହଜବେଣ୍ଡର ବି ମାନେ ତାଙ୍କର ବର୍ଥଡେ ମନେଇବାର ଅଛି। ତ ସିଏ କେମିତି ବର୍ଥଡେ ମନାଉଛନ୍ତି ତାଙ୍କର ସାଙ୍ଗସାଥି ସାଙ୍ଗରେ, ତ ସେଇ ଭିଡ଼ିଓଟାକୁ ଏଇଠି କରିଦେବି, ଠିକ୍ ଅଛି? ତ ଚାଲନ୍ତୁ ଯିବା ଆଉ ମାନେ ମନ୍ଦିରକୁ ବାହାରିବା, ମନ୍ଦିରକୁ ପୂଜା ଦେବା, ମନ୍ଦିରରେ କ'ଣ କ'ଣ କରୁଛି କ'ଣ ନାହିଁ। ଚାଲନ୍ତୁ ଯିବା ମନ୍ଦିରକୁ, ମନ୍ଦିରକୁ ପୂଜା ଦେଇକରି ତାପରେ କଥା ହେବା।
କାଇଁ ତୁଇ ସିନା ଦବୁ, ମୁଁ ଦେବେ। ଆରେ ତୋର ବର୍ଥଡେ ମାନେ କିଛି ନାଇଁ ଦେବା। ମୁଇଁ ଛଅଟା କିନା ପଡୁଛି ନା ଦେବେ।
ଦେଖନ୍ତୁ, ଏଇଠି ମାଙ୍କର ନବରାତ୍ରି, ମା ଆଜି ଅଷ୍ଟମୀ, ଅଷ୍ଟମୀ ପୂଜା ପାଇଁ ମା ଏଇଠି
ଉପରେ ଅଛି।
କମଳ ଫୁଲକୁ ବୋଧେ ଫୁଟଉଛନ୍ତି ମା, ପଦ୍ମ ଫୁଲକୁ ମା ଫୁଟଉଛନ୍ତି, ଦେଖିପାରୁଥିବେ। ଆଉ ଏତକ ଅଛି।
ଫୁଟେଇ ଦଉଛି କୋଉଠି।
ଇଏ ତାର ହୋମ କରିବା ପାଇଁ ରେଡ଼ି ହେଇଗଲା। ଆଉ ଇଏ ଟିକେ ମୁହଁ ଲୁଚେଇଛି, ତାକୁ ଟିକେ ଗାଳି ଦେଇଦେଲି ଆଜି। ଏଇଟା କ'ଣ ପାଇଁ ରଖିଛ?
ଏଇଟା ବି ତ ଭଲ ଅଛି।
ଆକ୍ଚୁଆଲି ବଳିର ଟାଇମ୍ ହେଇନି, କିନ୍ତୁ ବଳି ପଡ଼ିବା ପାଇଁ ତାର ସବୁ ସାମଗ୍ରୀ ରେଡ଼ି କରାହେଉଛି।
କେତେଟା?
ଏବେ ଖୋଲି ଦେଖ, ତେରେ ଖୋଲି।
ଖୋଲି କହିଲେ ସେ ଦନା ନେଇକରି ଗୋଟେ ପିଲା ଆସୁଛି। ମାନେ କଦଳୀ, ଆଖୁ ଆଉ ଆମର କଖାରୁ ବଳି ପଡ଼େ ନା?
ରମ୍ଭା, ଇଖ ଆଉ କୁଷ୍ମାଣ୍ଡ।
ଆଚ୍ଛା, ମୋତେ ତ ଜଣା ନାହିଁ। ଗୋଟେ ବାହାର କରି ଦଉନ, ଗୋଟେ କି ଦିଟା। ଗୋଟେରେ ବୋଧେ ସେ ଇଏକୁ ରଖିବ, ଆର ଗୁଡ଼ା ଛୋଟ ଛୋଟ ଗୁଡ଼ାକ ରଖିବ। ସେଇଥିପାଇଁ ମାନେ ନବରାତ୍ରି ସମୟରେ ବୋଧେ କଦଳୀ ଖାଆନ୍ତିନି।
ହେଇଗଲା।
ତ ଆମର ମନ୍ଦିର ରାତି ସାରା ଜଗିଥାନ୍ତି, ମନ୍ଦିର ଜଗିଥାନ୍ତି ନା ରାଜୁ? ହଁ, ତ ହେଇ ଦେଖନ୍ତୁ, କୁକୁରକୁ ବିସ୍କୁଟ ଦିଆହଉଛି, ମାନେ ତାଙ୍କୁ ବିସ୍କୁଟ। ଏପଟେ ଆଉ ଗୋଟେ ରହିଯାଇଛି ଏଇଠି ଦେଖନ୍ତୁ।
ଆଉ ଗୋଟେ ନାହିଁ, କାହିଁ ଯାଇଛି?
ଏଇଟା ପା।
ନା, ଆଉ ଗୋଟେ କଡ଼ା ଅଛି।
ତମେ ଦିଟା ଖାଇଦିଅ, ଉପାସରେ ଅଛ। ବିସ୍କୁଟ କୁକୁର।
ରୁଟି ଗୁଡା ଆହୁରି ବନେଇକିନା ରଖିଥିଲି, ଦେଲନି। ହାତ ଧୋଇବ।
ଦେଖନ୍ତୁ, ସେ ଗୋଟେ ଇଏ କରିଛି ଆଉ ତାକୁ ଗେଲ କରୁଛି ଆଉ।
ଏଟା ଆଲସେସିଆନ ବ୍ରିଡଟା ବହୁତ ଦେଖ।
କୋଉଟା ଆଲସେସିଆନ ବ୍ରିଡଟା?
ଦେଖିପାରୁନ କୁକୁରଟା ଲାଲ ପାଞ୍ଚ।
ଦେଶୀଟା ପରିକା ଲାଗୁଛି।
ଦେଶୀ ମାନେ ଆଲସେସିଆନ ମିକ୍ସ।
ମୁଁ ଖୋଲି ପାରିବି ତ ତମକୁ ଦେବି ନା।
ଦେଖ ଏଇଠି। ଏଇଟା।
ଏଇଟା ନୁହେଁ।
କେତେ ପ୍ୟାକେଟ ବିସ୍କୁଟ ଦଉଛ ଦିନକୁ?
5।
ଦେଖ, ମନ୍ଦିରର ତ ପୂଜା ଅଧା ରହିଗଲା। ମୁଁ ଛୁଆକୁ ଛାଡ଼ିଛି କହିକି ମୁଁ ପଳଉଛି ମୁଣ୍ଡିଆ ମାରିକରି ଖାଲି।
କିଡ଼ା ହେଲେ ତ ଅଧା ରାତିରେ ଲୋକ।
ହେଇ।
ଇଏ କ'ଣ କହୁଛି? ବର୍ତ୍ତମାନ ଆମେ ବାହାରି ଗଲୁ ପୂଜା ଦେଇକରି। ମୁଁ ତ ପୂଜା ଖାଲି ମୁଣ୍ଡିଆ ମାରିଲି, ଆକ୍ଚୁଆଲି ମୁଁ ଭୋଗ କି ଇଏ କିଛି ବି ଆଣି ପାରିନଥିଲି। ଏବେ ବାହାରିଲୁ। ମୁଁ ଆସିଗଲି ମନ୍ଦିରରୁ। ଆସିଲା ପରେ ଟାଇମ୍ ହେଇଗଲାଣି ଅଲରେଡ଼ି, ବହୁତ ଟାଇମ୍ ହେଇଯାଇଛି। ମୁଁ ଟାଇମ୍ଟା ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଟାଇମ୍ ହେଇଗଲାଣି 10:30। ଆଉ ଜଷ୍ଟ ମୁଁ ଏବେ ଆସି ବେଳକୁ ଝିଅର ମନ ଦୁଃଖ। ମୁଁ କହୁଛି କ'ଣ ଖାଇବ ନା ତାଙ୍କୁ ଭୋକ ଲାଗୁନି। ଆକ୍ଚୁଆଲି ଗୋଟେ ଆମ୍ ପନ୍ନା, ଏଇଟା କ'ଣଟା, ମାନେ ଆମ୍ ପନ୍ନାର ଯେଉଁ ଏଇଟା କ'ଣ ମାଜା ଆମ୍ ପନ୍ନା ଗୋଟେ ନୂଆ ବାହାରିଛି ନା, ସରି, ମୁଁ ବେଶୀ ଜୁମ୍ କରିଦେଇଛି। ତ କଚ୍ଚା ଆମର ଏଇଟା ଆମ୍ ପନ୍ନା, ତ ଏଇଟାକୁ ଗୋଟେ ନେଇ ଆସିଥିଲେ, ପିଇ ଦେଇଛନ୍ତି। ଆଉ ଝିଅ ଏବେ ଦେଖନ୍ତୁ କେତେ ଉତ୍ପାତ। ଝିଅ ନିଜେ ନେଲକଟରେ ନିଜେ ନଖ କାଟୁଛି, ମାଡ଼ ନା ଖାଇଲେ। ତ ଏପଟେ ଦେଖନ୍ତୁ, ଟିଭି ଚଲେଇ ଦେଇଛନ୍ତି, ଠିକ ଅଛି। ଟିଭିରେ ବସି ଚାଲିଛି କାର୍ଟୁନ। ଆଉ ଇଏ ତାର ବସିକରି ଦେଖନ୍ତୁ କେମିତି ପାଠ ପଢ଼ିବା ଛୁଆ। ଦେଖନ୍ତୁ, ମୋ ମୁଣ୍ଡ ଆସିକି ଦେଖୁଛି। ଏପଟେ ହୋମୱାର୍କ ସରେଇନି, ରାତି 10:30 ହେଲାଣି, ପୁଣି ସକାଳୁ ତାର ଟ୍ୟୁସନ୍ ଅଛି। ହାଇ କୁହ। ନଖ ରାତିରେ କିଏ କାଟନ୍ତି? ନେଲକଟରେ ନଖ ଇଏ ଚାଲିଛି। କୋଉଠି ଟିକେ ଉଠିଥିଲେ ଚମଡ଼ା, ସେ ତାକୁ କେମିତି କାଟୁଛି ଦେଖନ୍ତୁ। ଦେଖନ୍ତୁ ତା ନଖ, ଦେଖନ୍ତୁ ତା ଉତ୍ପାତ ଗୁଣ ଦେଖନ୍ତୁ ଟିକେ ସମସ୍ତେ। ଛାଡ଼ିଦେଲେ, ଛାଡ଼ି ଦେଇକରି ସେ ଆକ୍ଚୁଆଲି ଯାଇଛନ୍ତି ବାର୍ଥଡେ ମନେଇବା ପାଇଁ। ତ ତାଙ୍କୁ ସିଏ ଆସିଲା ପରେ କେମିତି କ'ଣ କରୁଛନ୍ତି କ'ଣ ନାହିଁ, ମୁଁ ତା ଟିକେ ଭିଡ଼ିଓ ଆପଣମାନଙ୍କୁ ଇଏ କରିଦେବି, ସେଟାରୁ ବି ଦେଇଦେବି, ଠିକ୍ ଅଛି। ତ ଫ୍ୟାମିଲି ସାଙ୍ଗରେ, କାହିଁକିନା ଆମର ଆକ୍ଚୁଆଲି ନବରାତ୍ରି ଚାଲୁଛି ହିସାବରେ ପୁରା ହିଁ ସାଧା। ତ ସାଧାରେ ମୁଁ ଦିନରେ ଯାହା ବି କରିଥିଲି, ଠିକ୍ ଅଛି, ବ୍ୟାକ୍ କ୍ୟାମେରା କରି ଦେଖିଲି। ଯେମିତି ପଲାଉ ଅଛି। ତାପରେ ଦେଖନ୍ତୁ, ଭାତରେ ପାଣି ଦେଇଦେବି, କାଲି ପଖାଳ ଖାଇ ହେଇଯିବ ଆରାମସେ। ତାପରେ ଆମର ଏଟାରେ ପଲାଉ, ପୁରୀ କରିବାର ଅଛି, କ୍ଷୀରି ଦେଖନ୍ତୁ, କ୍ଷୀରି ବି ଅଛି। ଆଉ ଏଇଟା ଆମର ରହିଲା ପନିର ଆଉ ଚନା ବି ରହିଛି, ଠିକ ଅଛି। ତ ଏତିକି ଅଛି। ଏବେ ତାଙ୍କ ପାଇଁ ପୁରୀ ନହେଲେ ପରଠା ଟିକେ ବନେଇଦେବି। ଅଟା ଚକୁଡ଼ା ବି ରଖିଦେଇଛି, ଦେଖିପାରୁଥିବେ, ଅଟା ଚକୁଡ଼ା ଅଛି, ହେଇଯିବ ସେତିକି। ମୁଁ ବି ଯାଉଛି ଦିଟା ଖାଇଦେବି। ଆଉ ରହିଯାଇଛି ଛୁଆମାନେ ବି ଆଜି ଝିଅର ଆକ୍ଚୁଆଲି ଚଷମା, ମାନେ ତାର I test କରିବା ପାଇଁ ଯାଇଥିଲେ ହଜବେଣ୍ଡ, ତ ସେପଟୁ ସେମାନଙ୍କୁ ଏଗୁଡ଼ା ଆଣିଥିଲେ ବେଳକୁ ଖାଇଦେ ପାୱାର ଦେଖେଇବା ପାଇଁ ନେଇଥିଲେ, ପାୱାର ବଢିଛି କି ନାହିଁ, ଠିକ ଅଛି। ତ ଆଜିର ଭିଡ଼ିଓଟା ବହୁତ ହିଁ ଛୋଟ ଦେବି, କାହିଁକି ନା ଦିନ ବେଳେ ତ ମୁଁ ଟିକେ ଲଙ୍ଗର ହିଁ ଦେଇ ଦେଇଥିଲି। ଆଉ ମୁଁ ମାନେ 2 ୱିକ୍ସ ପରେ ମୁଁ ଭିଡ଼ିଓଟାକୁ ଯେହେତୁ କରୁଛି, ମୁଁ ସେଇଥିପାଇଁ ମୁଁ ଏବେ ସନ୍ଧ୍ୟା ସକାଳ ସନ୍ଧ୍ୟା ସକାଳ ସନ୍ଧ୍ୟା କରି ତାକୁ ମେକଅପ୍ କରିବା ପାଇଁ ପଡ଼ିବ। ଟିକେ ଭାବି ନିଅନ୍ତୁ ମୋର କିଛି ପ୍ରୋବ୍ଲେମ୍ ଥିଲା, ମୁଁ କହିପାରୁନି। କିନ୍ତୁ ଏବେ 10:30 ହେଇଗଲାଣି, ତ ଯାଉଛି ଛୁଆମାନଙ୍କୁ ଖାଇବା ପାଇଁ ଦେଇଦିଏ। ମନ୍ଦିରରୁ ଆସିଗଲେ ବେଶୀ କଥାବାର୍ତ୍ତା କରେନି। ଆଉ ପୁରୀ ନହେଲେ ପରଠା କ'ଣ ବନେଇଦେବି, କହିଛି ଏଇ କଥାଟା। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ, ମର୍ଣ୍ଣିଂର ବ୍ଲଗ୍ରେ। Bye bye, good night.
Happy birthday to